ନମସ୍କାର ମିତ୍ର ମାନେ, ମୁଁ ଆଜି କଥା କହିବାକୁ ଯାଉଛି ବହୁତ ପପୁଲାର ଡିଭୋସନାଲ ମୁଭି ସିରିଜ ନମସ୍ତେ କମଳା ମା ଗୋ ର ନୂଆ ପାର୍ଟ ବିଷୟରେ। ପାର୍ଟ ୱାନରେ ମା ଲକ୍ଷ୍ମୀଙ୍କ ଭୂମିକାରେ ଅର୍ଚିତା ସାହୁ କରିଥିବା ବେଳେ ପାର୍ଟ ଟୁରେ ମା ଲକ୍ଷ୍ମୀଙ୍କ ଭୂମିକାରେ ଦିବ୍ୟା ଭୂମିକାରେ ଥିଲେ ଏବଂ ପାର୍ଟ ଥ୍ରୀରେ କୁକି ତାଙ୍କୁ ଲକ୍ଷ୍ମୀ ଭୂମିକା ଦେଖିବାକୁ ମିଳିବ। ଏହି ସିରିଜ ଓଡ଼ିଶାର ଭକ୍ତି, ପରିବାର ସଂସ୍କାର ଓ ମା କମଳାଙ୍କ ମହିମାକୁ ସାଥିରେ ଭାବେ ଦେଖାଇ ଦିଏ। ପାର୍ଟ ଥ୍ରୀରେ ଷ୍ଟୋରି ଅଧିକ emotional, family oriented, spiritual ମେସେଜରେ feel. ଏହି ମୁଭିରେ ଏକ ମିଡିଲ କ୍ଲାସ ପରିବାରର ସମସ୍ୟା, ଫେଥ୍ ଓ ମା କମଳାର କୃପା କେମିତି ତାଙ୍କ ଜୀବନରେ ବଦଳାଇ ଦିଏ, ସେହି ଉପରେ ଷ୍ଟୋରି ବେସ୍। କୁକିର ଆକ୍ଟିଂ ପୁରା ନ୍ୟାଚୁରାଲ, ଇମୋସନାଲ ସିନରେ ଭଳିଆ ଇମ୍ପାକ୍ଟ ମିଳୁଛି। କୁକି ଆଜ୍ ଲକ୍ଷ୍ମୀ ଭୂମିକା face strong devotional presence. ଭକ୍ତି ସଙ୍ଗ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୋଲଫୁଲ। ଭିଜୁଆଲ ପ୍ରେଜେଣ୍ଟେସନ ପୁରା ଟେମ୍ପଲ ଭାଇବ୍ ଦେଇଥାଏ। Family friendly and spiritual message. Story କାହାଣୀ ପ୍ରିଭିୟସ୍ ପାର୍ଟ ଯାହା ହାଇପ୍ ଥିଲା, ସେ ଲେଭଲ କମ୍ପାରିଜନରେ ମିକ୍ସ ରେସ୍ପନ୍ସ ଆସିପାରେ। ଯେଉଁମାନେ ଡିଭୋସନାଲ ସିନେମା, ଭକ୍ତି ସଙ୍ଗ ଓ ମା କମଳାର ଆଧ୍ୟାତ୍ମିକ କାହାଣୀ ଦେଖିବାକୁ ଚାହାନ୍ତି, ତାଙ୍କ ପାଇଁ ଏହି ମୁଭି ମଷ୍ଟ ୱାଚ୍। ଫ୍ୟାମିଲି ସହ ଦେଖିବା ପାଇଁ ପରଫେକ୍ଟ ସ୍ପିରିଚୁଆଲ ଇମୋସନାଲ ଫିଲ୍ମ। ନମସ୍ତେ କମଳା ମା ଗୋ ପାର୍ଟ 3 ରିଭ୍ୟୁ। କୁକି ଆଜ୍ ଲକ୍ଷ୍ମୀ।